ହଁ, ଆଉ ବନସ୍ତେ ଡାକିଲା ଗଜ କିନି ଗାଉଛ? ବରଷକେ ଥରେ ଆସିଛି ରଜ, କୁହ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ ଭଗବାନଙ୍କ ଦୟାରୁ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓ ଅପଲୋଡ଼ିଂ କରିବାରେ ଲେଟ୍ ହେଇଯାଉଛି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଏବେ ବର୍ଷା ବର୍ଷି ହେଉଛି, ଆପଣମାନେ ଜାଣିଥିବେ। ତ ଆଷାଢ଼ ମାସ ଚାଲିଲା ମାନେ ଆମେ ତ ବର୍ଷା ବର୍ଷି ଆଉ ବିଲରେ ସବୁ କାମ ଲାଗୁଛି, ଧାନ ଫାନ ସବୁ ଚାଷବାସ ଚାଲୁଛି। ତ ଏବେ ବର୍ଷା ବର୍ଷି ନିଶ୍ଚୟ ହେବ। ଆଷାଢ଼ ମାସରେ ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ବି ନ୍ୟୁଜ୍ରେ ଦେଖାଉଛି କଣ୍ଟିନ୍ୟୁ ମାନେ ବାତ୍ୟା ଅଛି ବୋଲି କହୁଛନ୍ତି। ତ କ'ଣ ହେବ ଆମେ ବି ଜାଣିନୁ। ଘର ଗଳୁଛି, ଇଆଡ଼େ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଆଉ ମାଇ ଲଭ୍ ଷ୍ଟୋରି ପାର୍ଟ 5ରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ସପୋର୍ଟିଂ କରିଥାନ୍ତୁ। ତ ଆଜି ମାଇ ଲଭ୍ ଷ୍ଟୋରିର ପାର୍ଟ 6 କହିବି, ତାର ଅଧା ଅଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠିଲା ମାନେ ତ ଆମର ଚାହା ଫାଷ୍ଟ, କାହିଁକିନା ସୋମବାର ଆଜି ମୁଣ୍ଡ ଧୁଆ, ତ ଥଣ୍ଡା ପାଗ ଅଛି ଆଉ ଚାହା ଟିକେ ନ ପଡ଼ିଲେ ମୁଣ୍ଡ ବଥା ବାହାରି ପଡ଼ିବ। ତ ଚାହା ଟିକେ ଫାଷ୍ଟ ପିଇବା। ଆଉ ଚୁଟକିକି ତ ମୁଁ ଖୁଆଇ ଦେଇଛି, ସେ ଛତୁଆ କ୍ଷୀର ପିଇ ଦେଇଛି। ତ ସିଏ ତା କାମରେ ସିଏ ଖେଳୁଛି। ଆଉ ମୁଁ ଚାହା ଟିକେ ପିଇଲା ପରେ ତାପରେ ରୋଷେଇ କରିବି। ଛୁଟିକି କାଇଁ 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 କି ଗୀତ ଗାଉଛ ମାମା? କୋଉ ଗୀତ ଗାଉଛ? କାଇଁ ବନସ୍ତେ ଡାକିଲା ଗଜ କେମିତି ଗାଉଛ ଚୁଟକି ମାମା? ଏଇ ନା, ମୁଁ କଥା ହେବିନି ଯ। ଆଉ କଥା ବୋଲେ କହୁନ। ଏବିଟା କି ଆଉ କୁହ। ଆଚ୍ଛା, କି କେମିତି ଗୀତ ଗାଉଛ ତମେ ଗୋଟେ ମୁଁ ଶୁଣିଥିଲି। ହଁ, ଆଉ ବନସ୍ତେ ଡାକିଲା ଗଜ କେମିତି ଗାଉଛ? ବରଷକେ ଥରେ ଆସିଛି ରଜ, କୁହ। ଆଉ ଗୋଟେ କ୍ୟୁଟି ଗେଲି କାହିଁ କେମିତି ଗୀତ ଗାଉଛ? ବୁଲେଇ ନେବି ତତେ ଡେଲି ମୋ କ୍ୟୁଟି ଗେଲି, କାହିଁ କେମିତି ଗାଉଛ? କ୍ୟୁଟି ଗେଲି କାଇଁ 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 କେମିତି କ୍ୟୁଟି ଗେଲି? ଏଇଟା ମୋ କ୍ୟୁଟି ଗେଲିଟା କି? ହଁ, ମୋ କ୍ୟୁଟି ଗେଲି, ମୋ କ୍ୟୁଟି ଗେଲି। ପଢିବ ପଢିବ ପଢିବ, ଦୁଷ୍ଟ। କାଇଁ ABCD ଡାକିଲ? ଡାକିବନି? ଆଉ ଥାଉ, ମୁଁ କଥା ହେବିନି ତମ ଥିଲେ ଆଉ। ନା, କଥା ହୁଅନି ମୋ ସହିତ। ନା, କଥା ହୁଅନି। ଆଉ କଥା ହେଲେ କହୁନ ABCD। ହୁଁ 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 ହୁଁ। E F G H। ମୁଁ କହିନି? ହଉ କୁହ ତମେ। H, ହଁ, I J K L M N O P P P Q R S T U U। କୁହ you. ନା, ମୁଁ କଥା ହେବିନି ଯ। V V W X Y। ଆଉ ମୁଁ କହିନି, ନହେଲେ ମୁଁ କଥା ହେବିନି ଯ। X Y Z।
କହିଦିଅ, ଜେଡ୍ କହିଦିଅ, ଜେଡ୍ କହିଦିଅ, ଜେଡ୍ କହିଦିଅ, ଜେଡ୍ କହିଦିଅ, ଜେଡ୍ କହିଦିଅ। ନା, ମୁଁ କଥା ହେବିନି, ଯାଅ। ହଁ, କୁହ, ଲାଇକ୍ କର। କେମିତି ଲାଇକ୍ କର ହଉଛି? କେମିତି? କାଇଁ ଆଙ୍ଗୁଠିରେ? ହଁ, ଗୁଡ୍ ଗାର୍ଲ। ଉପାଡ଼ି ଦେଇଦିଅ। ଆରେ, ଆଜି ସୋମବାର ଆଉ ରୋଷେଇ ବି ଲେଟ୍ ହେଇଗଲାଣି। ଆଉ ମୁଁ ବେଶୀ କିଛି କରିନି ଆଜି, ତ ପନିପରିବା ବି ନଥିଲା ଆଉ ପନିପରିବା ଗାଡ଼ି ହେଲେ ଗାଁ ସାହିକି ଆସିନି, ତ ମୁଁ ଆଳୁ ଫୁଟା, ଡାଲି, ଭାତ କରିଦେଇଛି। ଆଉ ନେକ୍ସଟ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ଆପଣ ଏତେ ସାରା ସପୋର୍ଟିଂ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ବି ସପୋର୍ଟିଂ କରୁଥାନ୍ତୁ। ଏତେ ସବସ୍କ୍ରାଇବର ହେଲେଣି, କିନ୍ତୁ ଭ୍ୟୁଜ୍ ବି କମ୍ ଆସୁଛି, ସେଥିପାଇଁ ବି କଷ୍ଟ ଲାଗୁଛି। ଏତେ କଷ୍ଟରେ ଭିଡ଼ିଓ କରୁଛୁ, ପୁଣି ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ବେଶୀ ଖରାପ ଲାଗୁଛି। ତ ଏବେ ଧୀରେ ଧୀରେ ଇନକ୍ରିଜ୍ ହେଲାଣି, ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ତ ଏତେ ସପୋର୍ଟିଂ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ପାର୍ଟ 5ରେ, ତ ମୋ ମାଇ ଲଭ୍ ଷ୍ଟୋରି ପାର୍ଟ 5ରେ କହିଥିଲି ଯେ ଆମେ ଚେନ୍ନାଇ ଯାଇଥିଲୁ। ତ ଚେନ୍ନାଇରେ ଆମେ କାଞ୍ଚି କାମାକ୍ଷୀ ଆଉ କାର୍ତ୍ତିକେଶ୍ୱର ମନ୍ଦିର ଆଉ ତିରୁପତି ବାଲାଜୀ ଯାଇଥିଲୁ। ତ ତିରୁପତି ବାଲାଜୀ ସମସ୍ତେ ଜାଣିଛନ୍ତି, ସୁନା ମନ୍ଦିର। ଆଉ ସୁନା ମନ୍ଦିର ଦେଖିଲା ପରେ ନା ଇଚ୍ଛା ହେଉଛି ପୁଣି ଆଉ ଥରେ। ସାତ ପାହାଡ଼ରେ ତିରୁପତି ମହାପ୍ରଭୁ ଅଛନ୍ତି, ତିରୁପତି ବାଲାଜୀ, ତାଙ୍କର ଦୁଇ ସ୍ତ୍ରୀ। ଆମେ ଦେଖିଛୁ, ମାନେ ଆଖି ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କ ଭିଡ଼ିଓ ବି ୟୁଟ୍ୟୁବରେ ହଉ, ମୁଁ ସର୍ଚ୍ଚ କରିକି ମୁଁ ସବୁବେଳେ ଦେଖେ, ମୋତେ ବେଶୀ ପସନ୍ଦ। ଆଉ ଆମେ ପୁଣି ଯିବାକୁ ଆମେ କହିଛୁ ଆଉ ଯିବୁ ଭଗବାନଙ୍କ ଦୟାରୁ। କେମିତି ଏମିତି ମାନେ ସବୁ ଲୋନ୍ ଫୋନ୍ ବାକି ପତ୍ର ଅଛି, ସବୁ ସୁଝା ସରିଗଲେ। ଆଉ ମୋର ଇଚ୍ଛା ଅଛି ଆମ ଶାଶୁ ମାନେ ବଞ୍ଚିଥିବା ସମୟରେ ତାଙ୍କୁ ଟିକେ ନେଇକି ବୁଲେଇକି ଆଣିବାକୁ। ତା ଭଗବାନ କ'ଣ କରୁଛନ୍ତି ଦେଖିବା। ତ ଆମେ ବୁଲାବୁଲି କରିକି ଆସିଲୁ, ମାନେ 2 ଦିନ ବି ଲାଗିଥିଲା ତିରୁପତି ବାଲାଜୀ ବୁଲିବାକୁ। ଆମେ ଯାଇଥିଲୁ, ଆମେ ରାତିରେ ସନ୍ଧ୍ୟା 3ଟାରୁ ଆମେ ଚେନ୍ନାଇ, ଆମେ କ୍ୟାଣ୍ଟିକେଟ୍ରେ ରହୁଥିଲୁ। ଚେନ୍ନାଇର ଅରାଗଡ଼ମଠୁ ଗୋଟେ 10 ଟଙ୍କାର ରାସ୍ତା ଥିଲା କ୍ୟାଣ୍ଟିକେଟ୍। କ୍ୟାଣ୍ଟିକେଟ୍ରେ ଆମେ ରହୁଥିଲୁ। କ୍ୟାଣ୍ଟିକେଟ୍ରୁ ଆମେ 3ଟାରୁ ବାହାରିଥିଲୁ। 3ଟାରୁ ଆମେ ତିରୁପତିରେ ଆମେ ବସ୍ ଯୋଗେ, ବସ୍କୁ ବସ୍ ହେଇକିରି ଯାଇଥିଲୁ। ତ ବସ୍କୁ ବସ୍ ହେଇକିରି ଯାଇକିରି ଆମେ ପହଞ୍ଚି ଯାଇଥିଲୁ ସେଇଠି 9ଟା, 9:30 ଭିତରେ ଆମେ ପହଞ୍ଚି ଯାଇଥିଲୁ। ପାହାଡ଼କୁ ବି, ମାନେ ସେ ଉପରେ ପାହାଡ଼ ଉପରେ ଯେତେବେଳେ ବସ୍ ଚାଲୁଥିଲା, ଆମେ ତ ରାତିରେ ଯାଇଥିଲୁ, ବାହାରର ନଜାରା କିଛି ଆମେ ଦେଖିନୁ। ପାହାଡ଼, ସାତ ପାହାଡ଼ରେ ଭଗବାନ ଅଛନ୍ତି, ପାହାଡ଼ର ନଜାରା କେମିତି ହେଇଥିବ ଆମେ ଦେଖିନୁ ବି। ରାତି ରାତି ଯାଇଥିଲୁ। ତ ପାହାଡ଼ ଉପରକୁ ଯେତେବେଳେ ଚଢ଼େଇଲା, ତ ପୁରା ମାନେ ତ ସେଇଠି ଆମେ ପହଞ୍ଚିଲା ପରେ ଯାଇକିରି ଆମେ ଜଳଖିଆ ପତ୍ର ସବୁ ଖାଇ ପକେଇଥିଲୁ। ଖାଇକି କେଉଁଠି ଆମେ ବି ତ କିଛି ଜାଣିନୁ, ତେଲୁଗୁ ଭାଷାରେ ସବୁ କଥାବାର୍ତ୍ତା ହେଉଥିଲେ। ତ ଆମ ନଣନ୍ଦେଇ ଯିଏ, ତାଙ୍କେ ସବୁ ଆନ୍ଧ୍ରା ସାଇଡ଼୍ର, ସେଥିପାଇଁ ତାଙ୍କେ ସମସ୍ତେ କଥାବାର୍ତ୍ତା ହେଇଯାଉଥିଲେ ତେଲୁଗୁରେ। ତ ଆମେ ସେଠି ସବୁ ଜଳଖିଆ କଲୁ। ଜଳଖିଆ ଖାଇକି କେଉଁଠି ଚପଲ ରଖା ହେଲା, କେଉଁଠି ସମସ୍ତେ ନଣ୍ଡା ହେଲେ। ଆମେ ବି ଚୁଟି ସବୁ କାଟିଛୁ। ସେଇଠି ଯେତିକି ଦେଖିବ ଲେଡ଼ିଜ୍ ମାନଙ୍କୁ, ସମସ୍ତେ ନଣ୍ଡା ହେଇକି ଏକା ବୁଲୁଥିଲେ। ତିରୁପତି ବାଲାଜୀଙ୍କୁ ଚୁଟି ଦେଇଥିଲେ। ତ ଆମେ ବି ଟିକେ ଟିକେ ସବୁ ବେଣୀ ବେଣୀ ପକେଇଥିଲୁ। ବେଣୀରୁ ହିଁ କାଟିକିରି ସବୁ ନେଇଗଲା ସେ ଯିଏ କାଟୁଥିଲେ ସବୁ। ତ କାଟାକାଟି ସବୁ ହେଲା। ତାପରେ ଆମେ ଗାଧୁଆ ପାଧୁଆ କରିକି ଲାଇନରେ ଲାଗିଲା ବେଳକୁ ରାତି 12ଟା ହେଲାଣି। ରାତି 12ଟାରୁ ଆମେ ଲାଇନ୍ ଲାଗିଲୁ। ସେ ଭିତରେ ମାନେ ଏତେ କାନ୍ଦ ଲାଗିଲା, ଭଗବାନଙ୍କୁ ଦର୍ଶନ କରିବାକୁ ଯାଇକି ବି ମାନେ ଗୋଡ଼ ହାତ ଏତେ କାଟିଲା। 12ଟା ରାତିରେ ଆମେ ସବୁ ସେ ଭିତରକୁ ଏଣ୍ଟ୍ରି କଲୁ ଗେଟ୍ରେ। ତ ଦୌଡ଼ି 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 ଯାଉଥିବେ, ଗେଟ୍ଟେ ପଡ଼ିଯିବ। ତା ଭିତରେ ଯେତିକି ଥିବେ ସବୁ ଶୋଇବେ ବଇବେ, ଏମିତି ସବୁ ହବାର। ଏମିତି ହେଇ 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 ରାତି ଯାକ ଗଲା ସେମିତି। ମୁଁ ତ କାନ୍ଦି ପକେଇଲି ପୁରା, ଗୋଡ଼ ହାତ କାଟୁଛି ଇଆଡ଼େ। ତାପରେ ଏତେ ଗହଳି ଯେ ଗହଳି, ଆଉ କହିବା କଥା ନାହିଁ। ତ ଗେଟ୍ ପଡ଼ି ପଡ଼ି ଏମିତି ହେଇକି ଦିନ 11ଟା ହେଇଗଲା, ଆମେ ପହଞ୍ଚିଲୁ ଗୋଟେ ମାନେ ଗେଟ୍ରେ। ମାନେ ଖାଇବାକୁ ଟଙ୍କାଟେ ଖର୍ଚ୍ଚ ହେବନି ସେଠି, କାହିଁକିନା ସବୁ ଫ୍ରି ସେଠି। କ୍ଷୀର ଆଭେଲେବଲ୍, ବାରମ୍ବାର କ୍ଷୀର ମିଳୁଛି, କ୍ଷୀର ମିଳୁଛି। କ୍ଷୀର ଆପଣ ଯେତିକି ପିଇପାରିବେ କ୍ଷୀର ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ସବୁ।
କେତେ ପ୍ରକାର ଗୋଟେ ରାଗ ଖଟାର ଗୋଟେ, ମାନେ ଆନ୍ଧ୍ରା ସାଇଡ଼୍ ତ ଜାଣିଛନ୍ତି ଆପଣ, ଚେନ୍ନାଇ ଲାଇନ୍ ଯେଉଁମାନେ ବି କାମ କରୁଛନ୍ତି ଜାଣିଥିବେ, ଖଟା ଜିନିଷ ବେଶୀ ତାଙ୍କମାନଙ୍କର। ତ ଖଟାର ଗୋଟେ ଗୋଟେ ଦେବାର ଆଉ ଗୋଟେ କ୍ଷୀରି ଟାଇପ୍ର ଗୋଟେ ଖାଦ୍ୟଟେ ଦେବାର ଆମେ ଖାଇଛୁ। ତାପରେ ସେଇଠୁ ଆଉ ଗୋଟେ ଗେଟ୍ ଭିତରକୁ ନେଲା। ଗେଟ୍ ଭିତରକୁ ନେଇକିରି ଆଉ ଗୋଟେ ଘରେ ରଖିଲେ। ସେଇଟା ମାନେ ଗୋଟେ ଗୋଟେ ଘର, ମାନେ ଏତେ ବଡ଼ ହଲ୍, ଯେମିତି ପିକ୍ଚର ଦେଖିବାକୁ ଗଲେ ହଲ୍ ନା ସେମିତି, ଆଉ ବଡ଼ ବଡ଼ LED ଲାଗିଥିବ ସେଇଠି। ତିରୁପତି ବାଲାଜୀଙ୍କର ଯେମିତି ମନ୍ଦିରର ସବୁ ନିତ୍ୟକର୍ମ, ଭଗବାନଙ୍କୁ ଗାଧେଇବା। ତ ତିରୁପତି ବାଲାଜୀଙ୍କର ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ନ୍ୟୁଜ୍ରେ ଦେଖନ୍ତୁ କିମ୍ବା ଆପଣମାନେ ସର୍ଚ୍ଚ କରିକି ଦେଖିବେ। ତାଙ୍କର ଦୁଇ ସ୍ତ୍ରୀ ଆଉ ତାଙ୍କେ ଡେଲି ସବୁଦିନେ ତାଙ୍କେ ବିବାହ କରୁଛନ୍ତି ତିରୁପତି ବାଲାଜୀ। ତ ତାଙ୍କେ ସଜେଇ ହେବାକୁ ବେଶୀ ପସନ୍ଦ କରନ୍ତି। ଆମର ଯେମିତି କାଳିଆ ଠାକୁର ସଜେଇ ହେବାକୁ ଭଲ ପାଆନ୍ତି, ତାଙ୍କେ ବି ସଜେଇ ହେବା ପାଇଁ ଭଲ ପାଆନ୍ତି। ତ ସେ ଭିତରେ ବି ଆମେ ଏଲ୍ଇଡ଼ିରେ ତ ସବୁ ଦେଖାନ୍ତି। ଆମେ ସେଇଠି ଦେଖିଲୁ, ହାଲିଆ ଏତେ ଲାଗୁଛି, ସବୁ ସେ ପାହାଚ ମାନଙ୍କରେ ସବୁ ଶୋଇଲୁ। ପାହାଚ ମାନେ ଗୋଟେ ଗୋଟେ ଘର ଭଳିଆ ଗୋଟେ ଗୋଟେ ପାହାଚ ହେଇଛି। ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ସବୁ ସେଇଠି ଶୋଇଲୁ। ଶୋଇକିରି ତାପରେ ସେ ଭିତରେ ବି ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ଖାଇବାକୁ ମିଳୁଛି, କ୍ଷୀର ମିଳୁଛି। ଯଦି ଆପଣମାନେ ବାହାରକୁ ଯିବାକୁ ଚାହୁଁଥିବେ, ତାହେଲେ ଯାଇପାରିବେ। ମୋବାଇଲ ଆଲାଉ ନାହିଁ। ମୋବାଇଲ ପୋଲିସ କଟ, ମାନେ ପୋଲିସ ମାନଙ୍କ ପାଖରେ ରହିଯାଉଛି ମୋବାଇଲ। ମାନେ ଔଷଧଟେ ବି ନେଲେ ତମର ଚେକିଂ କରିକି ଛାଡ଼ିବ ତିରୁପତିରେ। ତ ମୁଁ ଗୋଟେ ହସ କଥା, ତ ଆମ ନଣଦେଇଙ୍କ ଶାଶୁ, ନଣନ୍ଦଙ୍କ ଶାଶୁ ଶ୍ୱଶୁର ତ ଖଇନି ଖାଆନ୍ତି। ତ ସେଇଠୁ ଚେକିଂ କଲା, ଖଇନି ବି ତାଙ୍କଠୁ ଛଡ଼େଇକି ନେଇଗଲେ। ମାନେ ଆମେ ପାହାଡ଼ ଉପରକୁ ଯିବା ପୂର୍ବରୁ ତାଙ୍କର ଖଇନି ଛଡ଼େଇକି ନେଇଗଲେ। ତ ସେଇଠି ନିଶା ଦ୍ରବ୍ୟ ପୁରା ବନ୍ଦ। ସେଇଠି ମିଳୁଛି, କିନ୍ତୁ ବାହାରୁ ଆପଣମାନେ କୌଣସି ଜିନିଷ ନେଇପାରିବେ ନାହିଁ। ତ ଆମେ ପୁଣି ଦିନ ଯାକ ଗଲୁ, ସବୁ ଶୋଇ ଶୋଇ ଯେତିକି ହାଲିଆ ଥିଲା ସବୁ ପଳେଇଲା। ତ ରାତି ଆଉ ଥରେ ପୁଣି ଗେଟ୍ ଖୋଲା ହେଲା ରାତି 11ଟା, ମାନେ ହଁ, 11ଟାକୁ ଗେଟ୍ ଖୋଲା ହେଲା। ତା ଭିତରେ ଏତେ ଗହଳି, ଗୋବିନ୍ଦା ଗୋବିନ୍ଦା ହେଇକି ସମସ୍ତେ ଯାଉଛନ୍ତି, ଆମେ ବି ଯାଉଛୁ। ତ ଆମ ନଣନ୍ଦଙ୍କ ଶାଶୁ ସେ ଭିତରେ ରହିଗଲେ। ମୁଁ ତାଙ୍କୁ ଭିଡ଼ିକି କାଢ଼ିକିରି ବାହାରକୁ ଯେତେବେଳେ କାଢ଼ିଦେଲି ତାଙ୍କମାନଙ୍କ ସହିତ ଯିବାକୁ, ମୋ ହାତ ରହିଗଲା, ଖାଇଲା ହାତଟା ରହିଯାଇଥିଲା। ତ ରହିଗଲା ଯେତେବେଳେ ଆଉ ମୁଁ ଯାଇପାରିନି, ସବୁ ପେଲିକି ପଳେଇଲେଣି, ପେଲିକି ପଳେଇଲେଣି। ମୁଁ କାନ୍ଦି ପକେଇଲିଣି ପୁରା ସେ ଭିତରେ। ମୋ ହାତ ଏ ଡେଣା ରହିଯାଇଛି, ଯଦି ଆଉ କିଛି ସମୟ ରହିଥାନ୍ତା ଭାଙ୍ଗି ଯାଆନ୍ତା ହାତ। ତ ଆଙ୍କେ କ'ଣ କଲେ, ପୁରା ଧାଇଁକି ଆସିଲେ, ଆସିକି ପୁରା ଭିଡ଼ି ଭିଡ଼ିକିରି ମୋ ହାତକୁ ଆଉ ଥରେ କାଢ଼ିଲେ। ଏ ବଡ଼ ବଡ଼ ପୁରା ଲୁହା ଗେଟ୍ ହେଇଛି, ଲୁହାରେ ଯଦି ହାତ ରହିବ ତାହେଲେ କ'ଣ ହେବ? ମୋ ହାତ ରହିଯାଇଥିଲା, ଆଉ ବେଶୀ ଗହଳି ହେଇଥିଲେ ଜାଟି ହେଇଯାଇଥିଲା ବି ହାତ। ତ ତାପରେ ଭିଡ଼ିକି ନେଲେ। ତାପରେ ସମସ୍ତେ ଖୁସିରେ ସବୁ କାନ୍ଦି ପକେଇଲେଣି, ସମସ୍ତେ ଗୋବିନ୍ଦା ଗୋବିନ୍ଦା ହେଇକିରି। ଲାଷ୍ଟକୁ ଫାଇନାଲି ଦର୍ଶନ ମିଳିଲା। ତ ଏବେ ମୁଁ କହୁଛି ବି ମୋତେ କେମିତି ଲାଗୁଛି ମୁଁ ଜାଣିଛି। ତ ଗଲୁ ଦର୍ଶନ କରିବାକୁ। ଭଗବାନ ପୁରା ସୁନାରେ ପୁରା ଭରି ହେଇଯାଇଛନ୍ତି, ତାଙ୍କ ଦୁଇ ସ୍ତ୍ରୀ ମୁଁ ଦେଖିବାକୁ। ତ ପୁରା ଲାଇନ୍ ଲାଗିଛନ୍ତି, ବେଶୀ ଗହଳି ପୁରା। ଦର୍ଶନ କଲୁ। ତାପରେ ସେ ଭିତରେ ତେଲୁଗୁରେ ସବୁ ଲେଖା ହେଇଛି ପଥର ମାନଙ୍କରେ ସବୁ, ମାନେ କ'ଣ ଯୁଦ୍ଧ ହେଇଥିଲା ତା ବିଷୟରେ ତ ଅଛି, କେଉଁ ରାଜା କେମିତି କ'ଣ ଯୁଦ୍ଧ ହେଇଥିଲା, ଆମର କେଉଁ ରାଜାଙ୍କର ସିଏ ସମ୍ପତ୍ତି, ମାନେ ଏମିତି ସବୁ ଭଗବାନଙ୍କ ବିଷୟରେ ଏମିତି ସବୁ ଲେଖା ହେଇଥିଲା। କିନ୍ତୁ ଆମେ ବୁଝିପାରିଲୁନୁ। ଆମ ନଣନ୍ଦ ନଣନ୍ଦେଇ ଏକା ତାଙ୍କେ ତ ତେଲୁଗୁ ବୁଝନ୍ତି, ତାଙ୍କେ ହିଁ କହୁଥିଲେ ସବୁ, ଆମେ ଶୁଣିବା କଥା। ତାରେ ସୁନା ମନ୍ଦିର ତ ଦେଖିଲା, ସେ ଏରିଆ ପୁରା ମାନେ ପୁରା ହଳଦିଆ, ଏତେ ହଳଦିଆ ଯେ ଆଖି ବି ମାନେ ଯୁଆଡ଼େ ଦେଖିବ ଖାଲି ହଳଦିଆ ଏକା ଦିଶିଲା। ସେ ଉପରକୁ ସବୁ ପଇସା ଛାଡ଼ନ୍ତି, ତ ପଇସା ସବୁ ଆମେ ବି ପକେଇଲୁ, ଟନ୍ ଟନ୍ ହେଇକିରି ଖାଲି ଶୁଭିବାର। ତ ପଇସା ସବୁ ପକାପକି କଲୁ। ତାପରେ ଆଉ ଥରେ ଗୋଟେ ଅଛି ଯେ ଲକ୍ଷ୍ମୀ ମାନେ ତିରୁପତି ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କର ବାକି ଅଛନ୍ତି। ହଁ, ତ ଜାଣିଥିବେ ସ୍ତ୍ରୀମାନଙ୍କର ସ୍ୱାମୀମାନେ ବାକି ରହୁନାହାନ୍ତି। ତ କହିବେ କ'ଣ କହୁଛନ୍ତି ନା, ମୁଁ କହିନି ହେଲେ। ତ ସ୍ତ୍ରୀମାନଙ୍କର କେବେ ବାକି ଖାଆନ୍ତିନି ସ୍ୱାମୀମାନେ। ତ ସେଥିପାଇଁ ତିରୁପତି ବାଲାଜୀ କହିଛନ୍ତି, କଳିଯୁଗ ଶେଷ ହେଲା ବେଳକୁ ମୁଁ ତୁମ ଋଣ ଶୁଝି ଦେଇଥିବି। ତ ସେଥିପାଇଁ ଗୋଟେ ବଡ଼ ପିତ୍ତଳର କିମ୍ବା ସୁନାର, ସେଇଟା ମୁଁ ଜାଣିନି, ଗୋଟେ କଡ଼େଇ ଭଳିଆ ଅଛି, ଗୋଟେ ରସ ଭଳିଆ, ମାନେ ବଡ଼ ଗରା ଏମିତି ମାଠିଆ ଭଳିଆ ଅଛି। ଆଉ ତାହିଁରେ ଗୋଟେ ଧୋତି ବାନ୍ଧା ହେଇଛି, ସେଇଥିରେ ସବୁ ପଇସା ଫିଙ୍ଗା ହେଉଛି। ସେଇଟା ସବୁ ପଇସା ଫିଙ୍ଗୁଛନ୍ତି। ଆଉ ଭଗବାନଙ୍କର ସେଇଟା ସେଭିଂ ମାନେ ଅଛି। ଆମର ତ ସବୁଠୁ ଧନୀ ଲିଷ୍ଟରେ ଅଛନ୍ତି ତିରୁପତି ବାଲାଜୀ।
ଆଉ ଶିରିଡ଼ି ସାଇ ମନ୍ଦିର, ଆମର ପୁରୀ, ଏମିତି ସବୁ ପଦ୍ମନାଭ, ଏମିତି ସମସ୍ତେ ଅଛନ୍ତି, ମାନେ ଧନୀ ମନ୍ଦିର ଭିତରେ। ତ ସେଇଠୁ ଆମେ ଆସିଲୁ। ତ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଶୀ ଥିଲା। ଘରର ବାକି ପତ୍ର ସବୁ ଏମିତି ପଡ଼ିଥିଲା ଆମ ମୁଣ୍ଡରେ। ତ ଆମେ କ'ଣ କରିବୁ? ମୁଁ ବି କହିଲି ନାହିଁ, ଆଉ ଯଦି ଆମକୁ ତ କିଏ ବି ସପୋର୍ଟିଂ ନାହିଁ, ଆମେ ଏମିତି ଆସିଲେ ତାପରେ ଯଦି ଆମେ ବାହାରେ ରହିବା, ତାହେଲେ ଆମେ ଟଙ୍କାଟେ ବି କିଛି ସେଭିଂ କରିପାରିବାନି। ସେଭିଂ କଥା ଛାଡ଼, ଆମେ ବାକି ଥିଲା ସବୁ। ଆମ ଶ୍ୱଶୁର ତ କହିଥିଲି ହାର୍ଟ ପେସେଣ୍ଟ ଥିଲେ, ତ ସେଥିପାଇଁ ବହୁତ ବାକି ବି ହେଇଯାଇଥିଲା। ତ ବାକି ବି ଆମ ଉପରେ ପଡ଼ିଲା। ଆମେ ଯେତେବେଳେ ବାହା ହେଲୁ, ବାହା ହେଲା ପରେ ପରେ ଯେତେବେଳେ ବାକି ପଡ଼ିଲା, ଆଉ କ'ଣ କରିବୁ, ସୁଜି କେମିତି ସୁଝିବୁ? ତ ମୁଁ ସେଥିପାଇଁ କହିଲି, ମୁଁ ଗାଁରେ ରହିବି, ତମେ ଯାଅ ସୁରାଟରେ ନହେଲେ କାମ କରିବ। ତ ମୁଁ ଆସିକି ଗାଁରେ ରହିଲି, 2 ମାସ ସବୁ ରହିଛୁ। 2 ମାସ ପରେ ଆମେ ପଳେଇ ଆସିଲୁ ଗାଁକୁ। ତ ଏତେ ଭଡ଼ା ଦେଇକିରି ଖାଇକିରି, ମାନେ ଚେନ୍ନାଇରେ ତ କେତେ କେତେ ରେଟ୍, ଆଉ ଆମେ ସେତିକି ଭିତରେ କିଣିକି ଖାଇବାକୁ, ତାର ତେଲୁଗୁ ଭାଷା ତ ବୁଝିପାରିବାର ନାହିଁ। ଯଦି ବାକି ନଥାନ୍ତା ବି ଆମେ ରହିଥାନ୍ତୁ, କିନ୍ତୁ ବାକି ଥିବାରୁ ମୁଁ ନାଇଁ କଲି, ନାଇଁ ଚାଲ ହରି, ଆଉ ମୁଁ ଗାଁରେ ରହିବି, ତମେ ସୁରାଟରେ କାମ କରିବ, ବାକି ପତ୍ର ସୁଝିଲେ ଗାଁକୁ ଯିବା ଆସିବା କରୁଥିବ ତମେ, ଏମିତି ଆଉ। ତ ଫାଇନାଲି ମୁଁ ଗାଁକୁ ଆସିଲି, ମୋତେ ଗାଁରେ ଛାଡ଼ିଲେ। 2 ଦିନ 3 ଦିନ ରହିଲେ, ତାପରେ ଯାଇକି ତାଙ୍କେ ସୁରାଟ ଗଲେ କାମ ବୁଝିକି। ଧୀରେ ଧୀରେ ତାଙ୍କ ଭାଇମାନଙ୍କ ପାଖରେ ରହିକିରି କାମ ଶିଖିଲେ। ଆଉ ଥରେ ପୁଣି କପଡ଼ା ଲାଇନ୍ରେ ଶିଖିକି ପୁଣି କପଡ଼ା ଲାଇନ୍ରେ କାମ କଲେ। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଇଟା ମାଇ ଲଭ୍ ଷ୍ଟୋରି ପାର୍ଟ 6 ହେଲା। ପାର୍ଟ 7କୁ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ପୁଣି ସେକେଣ୍ଡ ଭିଡ଼ିଓରେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏତେ କଷ୍ଟରେ ତ ଭିଡ଼ିଓ କରୁଛି, ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସହିତ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଏମିତି ସପୋର୍ଟିଂ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଏମିତି ବି ସପୋର୍ଟିଂ କରୁଥାନ୍ତୁ। ଆଉ ଏତେ ଏତେ ସବସ୍କ୍ରାଇବର ହେଲାଣି, ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ, ଆଉ ଆଗକୁ ବି ବହୁତ ସପୋର୍ଟିଂ କରନ୍ତୁ। ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।